ଏବଂ ସମସ୍ତ କର୍ମକର୍ତ୍ତା।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କଷାଫଳ ଗ୍ରାମର 50 ବର୍ଷର କଷାଫଳ ଦୁର୍ଗା ମଣ୍ଡପ ମାଙ୍କ ପୂଜା ପାଇଁ ସଜେଇ ହୋଇଅଛି। ସୁନ୍ଦର ମୂର୍ତ୍ତି ସହିତ ରଙ୍ଗୀନ ଆଲୋକମାଳାରେ ମଣ୍ଡପ ଠାରୁ ରାସ୍ତା ଯାଏ ଚକମକ ହେଲାଣି। ମଣ୍ଡପ ଗୁଡ଼ିକୁ ଆକର୍ଷଣୀୟ କରିବାରେ ଟେଣ୍ଟ ମିସ୍ତ୍ରୀ ଓ ଲାଇଟ ଡେକୁରେଟର ମାନେ ଉଦ୍ୟମ ଜାରି ରଖିଛନ୍ତି। ଏହି ପୂଜା ମଣ୍ଡପର ବିଶେଷତ୍ୱ ଯେତେବେଳେ ଏ ପଞ୍ଚାୟତର ସରପଞ୍ଚ ଯିଏ ରହିବେ, ତାଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେବ। ଚଳିତ ବର୍ଷ କଷାଫଳ ସରପଞ୍ଚ ଜୟନ୍ତ ଆଦିକଙ୍କ ତତ୍ତ୍ୱାବଧାନରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଅଛି। ତେବେ ମାଙ୍କ ଅଷ୍ଟମୀ ପୂଜା ପାଇଁ କୌଣସି ପୂଜା ଶ୍ଲୋକ ଦେବାକୁ ପଡ଼ିବ ନାହିଁ ବୋଲି କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ବରଂ ମାଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବେରିକେଟ ବ୍ୟବସ୍ଥା କରାଯାଇଛି। ପିଏସ୍ ମେମ୍ବର ପ୍ରିୟଙ୍କା ଜେନା, ନାୟବ ସରପଞ୍ଚ ପ୍ରିୟରଞ୍ଜନ ପୃଷ୍ଟି, ମୁକୁନ୍ଦ ଆଦିକ, ସତ୍ୟଜିତ ଜେନା ଏବଂ କଷାଫଳ ଗ୍ରାମ ସାର୍ବଜନୀନ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟଙ୍କ ସହ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମାଙ୍କ ପୂଜା ହେଉଅଛି।
ମୁଁ ନାୟକ ସରପଞ୍ଚ, କଷାଫଳ ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ମାଆଙ୍କର ପୂଜା ହେଉଛି ଆଜି କଷାଫଳ ଗ୍ରାମରେ, ଆଉ ବହୁତ ଆନନ୍ଦ ଉତ୍ସାହ ଲୋକମାନଙ୍କ ପାଖରେ ଦେଖିବାକୁ ମିଳୁଛି, ଏ ବାବଦରେ କ'ଣ କହିବେ?
ଏ ବାବଦରେ ଆମର ଦେଖନ୍ତୁ, ଏହା ବହୁ ପୁରାତନ କାଳରୁ ଚାଲି ଆସିଛି। ଦୀର୍ଘ ବର୍ଷ ଧରି, ପ୍ରାୟ 49-50 ବର୍ଷ ଧରି, ଯେତେବେଳେ ଆମ ଗ୍ରାମ ପଞ୍ଚାୟତ ଗଠନ ହେଲା, ସେତେବେଳରୁ ଏହା ଚାଲି ରହିଛି, ପରମ୍ପରା ଚାଲି ରହିଛି। ଏହାର ଗୋଟେ ବିଶେଷ ନିୟମ ହେଉଛି, ଯେଉଁ ସମୟରେ ଯେଉଁ ସରପଞ୍ଚ ରହିବେ, ସେହି କେବଳ ଗ୍ରାମବାସୀଙ୍କ ସହଯୋଗରେ ସାର୍ବଜନୀନ ଦୁର୍ଗା ପୂଜାର ସମସ୍ତ ବ୍ୟବସ୍ଥା କରିବେ। ତେଣୁ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆଜି ମଧ୍ୟ ଆମ କାର୍ଯ୍ୟକାଳ ମଧ୍ୟରେ 3 ବର୍ଷ ମଧ୍ୟରେ ଏହା ମଧ୍ୟ ଆମେ ଭବ୍ୟ ଏବଂ ଭଲ ଭାବରେ କରିବା ପାଇଁ ଗ୍ରାମବାସୀଙ୍କ ସହଯୋଗ ନେଇ ତାହା ମଧ୍ୟ କରିଚାଲିଛୁ। ଏବଂ ଆଜି ମଧ୍ୟ ଗୋଟେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କରୁଛୁ। ଏହାର ଉଦ୍ଘାଟନୀ ସମାରୋହ ଆଜି ଥିଲା ଏବଂ ତାହା ମଧ୍ୟ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ, ବୁଦ୍ଧିଜୀବୀ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ନେଇ ଆମେ ଉଦ୍ଘାଟନୀ ସମାରୋହ ବି କଲୁ ଏବଂ ଭଜନ ସନ୍ଧ୍ୟାର ଆୟୋଜନ କରୁଛୁ। ଏବଂ ଆଗକୁ ଏହି ପୂଜା ବି ଭଲ ଭାବରେ କେମିତି ହେବ, ତାହା ଗ୍ରାମବାସୀଙ୍କ ସହଯୋଗ ଦ୍ୱାରା ଆମେ ମଧ୍ୟ ସବୁଦିନ ପାଇଁ କରି ରହିବୁ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ରହିବ ଆଉ
ଏ କାର୍ଯ୍ୟକ୍ରମ ଆମର ଆସନ୍ତା 9 ତାରିଖ ପାଖରୁ 16 ତାରିଖ ପର୍ଯ୍ୟନ୍ତ ରହିବ। ଲକ୍ଷ୍ମୀ ପୂଜାଙ୍କ, ମା ଲକ୍ଷ୍ମୀଙ୍କର ବିସର୍ଜନ ପର୍ଯ୍ୟନ୍ତ ଏ ପୂଜା ହିଁ ଆମର ରହିବ।
ତା ଭିତରେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ତା ଭିତରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରଖିଛୁ। ଯଦି କୌଣସି ଦୈବୀ ଦୁର୍ବିପାକ ନ ହୁଏ, ତାହେଲେ ହୁଏତ ଆମେ କୌଣସି ସାଂସ୍କୃତିକ ଅନୁଷ୍ଠାନ କରିବୁ। ତାହା ଏବେ ନୁହେଁ, ଆମେ ଦଶହରା ପରେ କରିବୁ ବୋଲି ସିଦ୍ଧାନ୍ତ କରିଛୁ।
ଯେଉଁ ଦର୍ଶକମାନେ ଆସିବେ, ଗ୍ରାମବାସୀ ଅଛନ୍ତି, ବାହାରୁ ଲୋକ ଅଛନ୍ତି, ତାଙ୍କ ବାବଦରେ ଆପଣ କ'ଣ?
ତାଙ୍କ ବାବଦରେ ଆମେ ସମ୍ପୂର୍ଣ୍ଣ କିଛି ବ୍ୟବସ୍ଥା କରିଥାଉ। ଆମର ଯେଉଁ ଅଷ୍ଟମୀ ପୂଜା ରହୁଛି, ଆମର ଏଠି ପ୍ରାୟ 5000 ପାଖାପାଖି ବ୍ରତୀ ରୁହନ୍ତି। ତାଙ୍କ ପାଇଁ ଆମେ ପାଣିର, ବୁଟ, ଆମର ଛୋଲା ଏସବୁର ବ୍ୟବସ୍ଥା ଆମେ କରିଥାଉ। ଯେଉଁମାନେ କୌଣସି ଧରାଯାଉ ଡିହାଇଡ୍ରେସନ୍ ହେବ, ଇଏ ହେବ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଏ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ସେସବୁର ମୁତୟନ କରାଯାଏ। ଆଉ ସର୍ବୋପରି ସୁରକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯାଏ ଏବଂ ସମସ୍ତ କମିଟି ମେମ୍ବର ମଧ୍ୟ ଆମର ରହିଥାନ୍ତି। ସେମାନେ ମଧ୍ୟ ସମସ୍ତଙ୍କୁ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ପ୍ରଦାନ ମଧ୍ୟ କରିଥାନ୍ତି।
ମୁଁ କଷାଫଳ ପଞ୍ଚାୟତ ପିଏସ୍ ମେମ୍ବର ପ୍ରିୟଙ୍କା ଜେନା।
ଆଜି ଏଇ ପୂଜା ବାବଦରେ କ'ଣ କହିବେ?
ଏଇ ସାର୍ବଜନୀନ ପୂଜା ଅବଶ୍ୟ ଗ୍ରାମବାସୀ ମାନଙ୍କର ବହୁତ ଅବଦାନ ରହିଅଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ 3 ବର୍ଷ କାଳ ଭିତରେ ବହୁତ ଏ ଅନୁଷ୍ଠାନକୁ ଆଗ୍ରହ ସହିତ ବହୁତ ଭଲ ଭାବରେ ଧୁମଧାମ କରିଅଛୁ।
ମୁଁ କଷାଫଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଜୟନ୍ତୀ ଆଦି।
ଆଜି ଏ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିର ଏହି କାର୍ଯ୍ୟକ୍ରମ ବାବଦରେ ଦୁର୍ଗା ପୂଜା ହେଉଛି। ଏହି ଦୁର୍ଗା ପୂଜାରେ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ପଞ୍ଚାୟତ ସାରା ଲୋକ ସମସ୍ତେ ସହଯୋଗ କରୁଛନ୍ତି।
ଓମ୍ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ମାଂ ନାରାୟଣୀ ନମସ୍ତୁତେ। ଜୟ ଜୟ ମା ଦୁର୍ଗା, ଜୟ ଜୟ ମା ଦୁର୍ଗା, ଜୟ ଜୟ ମା ଦୁର୍ଗା।
ମନା ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସପନ କର, ମୁଁ କଷାଫଳ ଗ୍ରାମବାସୀ।
ଆଜି ଯେଉଁ ମାଆଙ୍କର ପୂଜା ହେଉଛି ଯେଉଁ କଷାଫଳ ଗ୍ରାମରେ, ଏ ନୂଆ ଧରଣର ହେଉଛି, ବହୁତ ମାନେ ଭକ୍ତଙ୍କର ସମାଗମ ଅଛି, ନୂଆ ସାଜସଜ୍ଜା, ନୂଆ ମୂର୍ତ୍ତି, ଏ ବାବଦରେ କ'ଣ କହିବେ?
ତେଣୁ ସର୍ବପ୍ରଥମେ ମୁଁ କଷାଫଳ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି ଯେ ଦୀର୍ଘ ବର୍ଷ ଧରି ଯେଉଁ ଏଠାକାର ପୂଜା ଅର୍ଚ୍ଚନା ଚାଲିଥିଲା, ଦୀର୍ଘ 3 ବର୍ଷ ଧରି।
ସେ ଭବ୍ୟ ଭାବରେ ଏତେ ସୁନ୍ଦର ଆୟୋଜନ କରି ସେ ପୂଜା ଏବଂ ମେଳା କରିଛନ୍ତି। ତାଙ୍କୁ ପ୍ରଥମେ ମୋ ତରଫରୁ ଧନ୍ୟବାଦ।
ମୋ ନାଁ ଶ୍ରୀ ମୁକୁନ୍ଦ ଆଦିକ, ସମାଜସେବୀ।
ଆଜି ପୂଜା ବାବଦରେ କ'ଣ କହିବେ?
ଏ ପୂଜା ମାନେ କଷାଫଳ ଗ୍ରାମ ପଞ୍ଚାୟତ 1977ରୁ ଗଠନ ହେଇଛି, ଆଜି ପର୍ଯ୍ୟନ୍ତ ଏ ପୂଜା ଚାଲୁଅଛି। ଏବଂ ଏ ପଞ୍ଚାୟତର ନିୟମ, ଯିଏ ଯେତେବେଳେ ସରପଞ୍ଚ ହେଇ ଆସିବ, ସିଏ ମାଆଙ୍କର ପୂଜା କରିବ। ଏବଂ ଆଜି ମଧ୍ୟ ଏ ଦୁର୍ଗା ପୂଜାର ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଏଇ ଉଦ୍ଘାଟନୀ ଉତ୍ସବରେ ଆମେ ଗୋଟେ ଭଜନ ସମାରୋହ କରିଅଛୁ ଏବଂ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଆହ୍ୱାନ କରିଛୁ, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆମର ମେଳା ଷଷ୍ଠୀଠୁ ଆରମ୍ଭ ହେବ ଏବଂ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ସମସ୍ତ ଭକ୍ତମାନେ କେମିତି ସୁରୁଖୁରୁରେ ଆସିବେ ଏବଂ ଠାକୁର ପାଖରେ ମାଆଙ୍କୁ ଦର୍ଶନ କରିବେ ଏବଂ ଠିକ ଭାବରେ ପୂଜା ଅର୍ଚ୍ଚନା କରି ସେମାନେ ଘରକୁ ଯିବେ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ। ଏବଂ ବିଶେଷ କରି ଯେଉଁ ମା ମାନେ ଆସିବେ ବ୍ରତ, ତାଙ୍କୁ ଆମେ ଫ୍ରିରେ ବ୍ରତ ଦଉ। ଏବଂ ଯେଉଁ ଡାଲା ବାବଦରେ ପଇସା ନିଆଯାଉଥାଏ, ସେଟାକୁ ଆମେ ବନ୍ଦ କରିଛୁ। ଡାଲା ବାବଦରେ ପଇସା ନିଆଯାଉନି, ତାକୁ ଫ୍ରି କରିଛୁ। ଏବଂ ଯିଏ ଯାହା ଠାକୁରକୁ ପ୍ରଣାମ ଦିଅନ୍ତି, ସେଇଟା ହିଁ ଠାକୁରକୁ ଦାନ ଦିଅନ୍ତି। ନହେଲେ ଆମେ ଭକ୍ତଙ୍କ ପାଇଁ ସଦାବେଳେ ଉତ୍ସର୍ଗୀକୃତ ଏବଂ ସଦାବେଳେ ଭକ୍ତଙ୍କ ପାଇଁ ହିଁ ଆମେ ଏଠି କାମ କରୁଛୁ, ସେବା କରୁଛୁ।